ଭେଜାଲ ଜିନିଷର ପେଣ୍ଠସ୍ଥଳ ପାଲଟିଛି କଟକ। ନକଲି ଘିଅ, ତେଲ, ମସଲା ଗୁଣ୍ଡ, ପନିର, ଚାପତି, ସର୍ଫ ପରେ ଏବେ ନକଲି ଗଞ୍ଜି। ପିଠାପୁରରେ ଚାଲିଥିଲା ନକଲି ଅଣ୍ଡରଗାର୍ମେଣ୍ଟସ୍ କାରବାର। ଅଭିଯୋଗ ପରେ ଚଢ଼ାଉ କରିଥିଲା ବାଦାମବାଡ଼ି ଥାନା ପୋଲିସ। ରେଡ୍ ବେଳେ 480 ଖଣ୍ଡ ନକଲି ଗଞ୍ଜି ଜବତ କରିଛି ପୋଲିସ, ଯାହାର ମୂଲ୍ୟ 40,000 ଟଙ୍କା ହେବ। ମ୍ୟାଚୋ କମ୍ପାନୀର ନକଲି ଅଣ୍ଡରଗାର୍ମେଣ୍ଟସ୍ ବିକ୍ରି କରୁଥିଲେ ବ୍ୟବସାୟୀ। ତେବେ ପୋଲିସ ବ୍ୟବସାୟୀଙ୍କୁ ନୋଟିସ୍ କରି ଛାଡ଼ି ଦେଇଛି।
ବାଦାମବାଡ଼ି ଥାନାରେ ଗୋଟେ କପିରାଇଟ୍ ଆକ୍ଟରେ କେସ୍ ହେଇଛି, ଟ୍ରେଡମାର୍କସ୍ ଆଣ୍ଡ କପିରାଇଟ୍ ଆକ୍ଟରେ। ସେଇଠି ଗୋଟେ ଡୁପ୍ଲିକେଟ୍ ବା ଫେକ୍ ଇନରୱେୟାର ଗୋଟେ କମ୍ପାନୀ ନାଁରେ ସେମାନେ ବନେଇକିରି ବା ସେମାନେ କେଉଁଠୁ ପ୍ରୋକ୍ୟୁର କରି ବିକ୍ରି କରୁଥିଲେ, ସେଟା ଗୋଟେ କେସ୍ ହେଇଛି। ଆମ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି ଏବଂ
ତେବେ ବ୍ୟବସାୟୀ ଜଣଙ୍କ କଲିକତାରୁ ଏହି ନକଲି ଗଞ୍ଜି ଆଣି ଖୋଳ ପ୍ରସ୍ତୁତ କରି ବିକୁଥିଲା। ତେବେ ଖଣ୍ଡେ ଗଞ୍ଜିକୁ 60 ଟଙ୍କାରେ କିଣି 70ରୁ 75 ଟଙ୍କାରେ ବ୍ୟବସାୟୀଙ୍କୁ ଦେଉଥିଲା। ଛୋଟ ଖୁଚୁରା ରାସ୍ତାକଡ଼ର ବ୍ୟବସାୟୀ ଏହାକୁ ନ ନେବାରୁ ଅଧିକ ଟଙ୍କାରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ କାହା ମାଧ୍ୟମରେ ଏହି ବ୍ୟବସାୟ ହେଉଥିଲା, ପୋଲିସ ସେ ନେଇ ତଦନ୍ତ ଚଳାଉଛି।
ବିକ୍ରି କରାଯାଏ। ସେଇ କମ୍ପାନୀ ଯାହାର ଲସ୍ ହୁଏ, ସେମାନେ ଆସିକିରି ପୋଲିସରେ କମ୍ପ୍ଲେନ୍ କଲେ ପୋଲିସ ଆସିଷ୍ଟ କରେ ଏବଂ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଏ। ସେଇଟା ଏସର୍ଟେନ୍ କରିବାକୁ ପଡ଼ିବ ୱେଦର ହି ୱାଜ୍ ମ୍ୟାନୁଫ୍ୟାକ୍ଚରିଂ, ସେ ବନଉଥିଲା ନିଜେ ନା ବାହାରୁ ଆଣିଥିଲା। ମୋଷ୍ଟ ପ୍ରୋବାବଲି ସେ ବାହାରୁ ଆଣିକିରି ବିକ୍ରି କରୁଥିଲା। ତ ବାହାର ମଧ୍ୟ ଏ ପ୍ରକାରର ବିଭିନ୍ନ କମ୍ପାନୀକୁ ଡୁପ୍ଲିକେଟ୍ କରି ବିକ୍ରି କରାଯାଏ।
କଟକ ସହର ପାଲଟିଛି ନକଲି ସାମଗ୍ରୀର ପେଣ୍ଠସ୍ଥଳ। ଆଉ ସାଧାରଣ ଲୋକଙ୍କୁ ଏଭଳି ନକଲି ସାମଗ୍ରୀ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି ଏହି ଅସାଧୁ ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।